କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ଅଭାବନୀୟ ଘଟଣା। ସିଡିପିଓଙ୍କ ଯୋଗୁଁ ନଷ୍ଟ ହୋଇଗଲା କିରାଣୀଙ୍କ ଗର୍ଭସ୍ଥ ଶିଶୁ। ସୂଚନା ମୁତାବକ, ଡେରାବିଶ ସିଡିପିଓ ସ୍ନେହଲତା ସାହୁ ନିଜ ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଠିକ୍ ସମୟରେ ମେଡିକାଲକୁ ଛାଡ଼ିଲେନି ବୋଲି ହେଡ୍ କ୍ଲର୍କଙ୍କ ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଡେରାବିଶ ବ୍ଲକ ପରିସର ସିଡିପିଓ ଅଫିସ ତଥା ମହିଳା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଭିତରର ଏକ ସମ୍ବେଦନଶୀଳ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ହେଡ୍ କ୍ଲର୍କ ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଡ୍ୟୁଟିରୁ ଛୁଟି ଦେଇନଥିଲେ ଏବଂ ମେଡିକାଲ ପଠାଇବାକୁ ସିଡିପିଓ ସ୍ନେହଲତା ସାହୁ ମନା କରିଦେଇଥିବା ଜଣାପଡ଼ୁଛି। ଆଉ ମହିଳା ହେଡ୍ କ୍ଲର୍କ ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ ବିଳମ୍ବରେ ଖବର ପାଇ କେନ୍ଦ୍ରାପଡ଼ାସ୍ଥିତ ଏକ ଘରୋଇ ମେଡିକାଲକୁ ତାଙ୍କୁ ନେଇଥିଲେ। ସେଠାରେ ବର୍ଷାଙ୍କ ଗର୍ଭରେ ଥିବା ଶିଶୁ ନଷ୍ଟ ହୋଇଯାଇଥିବା ଡାକ୍ତର ସୂଚନା ଦେଇଥିଲେ। ତେବେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଡେରାବିଶ ବ୍ଲକ ପରିସର ସିଡିପିଓ ଅଫିସ ସରକାରୀ କାର୍ଯ୍ୟାଳୟରେ ହିଁ ଉପରିସ୍ଥ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁ ତଳ ସ୍ତରର କର୍ମଚାରୀ ତଥା ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଦୁର୍ବ୍ୟବହାର କରି ଗର୍ଭ ଯନ୍ତ୍ରଣା ପରେ ବି ତାଙ୍କୁ ମେଡିକାଲ ଛାଡ଼ିନଥିବା ଦେଖିବାକୁ ମିଳିଥିଲା, ଯାହାକି ପ୍ରଶାସନିକ ନିଷ୍ଠୁରତାର ଏକ ନଗ୍ନ ନମୁନା। ଏହି ଘଟଣା ଏବେ ଡେରାବିଶ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ବର୍ଷା ସେହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।